ଆପଣ ଅତି କମ୍ ଖାଦ୍ୟ ଖାଇ ମଧ୍ୟ ଉର୍ଜାବାନ ରହିପାରିବେ ଓ ନିଜ ଓଜନ ବଜାୟ ରଖିପାରିବେ। ଆପଣଙ୍କ ସୁଗାର ହଠାତ୍ ବଢ଼ିବ ନାହିଁ, ଦୀର୍ଘ ସମୟ ପାଇଁ ଭୋକ ଅନୁଭବ କରିବେ ନାହିଁ। ଏହା ଆପଣଙ୍କୁ ଆଇରନ୍ ଏବଂ ପ୍ରଚୁର ଫାଇବର ଦେଇଥାଏ। ତେଣୁ ଏହା ଉଭୟ ବୌଦ୍ଧିକ ଏବଂ ଶାରୀରିକ କାର୍ଯ୍ୟକଳାପ ପାଇଁ ବଢ଼ିଆ କାମ କରିବ। ଯଦି କେବଳ ନିଜ ପାଚନତନ୍ତ୍ରକୁ ଲକ୍ଷ୍ୟ କରନ୍ତି, ଏହା ଯେଭଳି ତିଆରି ହୋଇଛି, ଯଥେଷ୍ଟ ଜିନିଷ ସ୍ପଷ୍ଟ ଭାବରେ ସୂଚାଇ ଦେଉଛି ଯେ ଏହା ଶାକାହାରୀ ଖାଦ୍ୟ ପାଇଁ ତିଆରି ହୋଇଛି। ଆମେ ବଞ୍ଚିବା ପାଇଁ ମାଂସାହାରୀ ଖାଦ୍ୟ ଖାଇବା ଆରମ୍ଭ କଲୁ। ଯେତେବେଳେ ବଞ୍ଚିବା ଏକ ସମସ୍ୟା ଥିଲା, ଯାହା ମିଳୁଥିଲା ତା ଖାଉଥିଲେ। ଏହା କିଛି ନୈତିକତା ନୁହେଁ କି ଧାର୍ମିକ କି ଦାର୍ଶନିକ ବିଷୟ ବି ନୁହେଁ। କେବଳ ଗୋଟିଏ ପ୍ରଶ୍ନ, କେଉଁ ପ୍ରକାର ଇନ୍ଧନ ଦ୍ୱାରା ଗୋଟିଏ ଯନ୍ତ୍ରରୁ ସର୍ବୋତ୍ତମ ଫଳ ମିଳିପାରିଥାଏ? ଯଦି ଗୋଟେ ପେଟ୍ରୋଲ ମୋଟରସାଇକେଲ ଅଛି, କିଛି ଡିଜେଲ ପୂରାଇ ପାରିବେ, ତଥାପି ଚାଲିପାରେ, କିନ୍ତୁ ଭାବୁଛନ୍ତି ରେସ୍ ଲଗାଇ ପାରିବେ? ତେଣୁ ପ୍ରଶ୍ନ ହେଉଛି, ଆପଣ କେଉଁ ପ୍ରକାର ଜୀବନ ଜୀଇବାକୁ ଚାହୁଁଛନ୍ତି? ସର୍ବୋଚ୍ଚ ସ୍ତରରେ ବଞ୍ଚିବାକୁ ଚାହୁଁଛନ୍ତି ନା କୌଣସି ମତେ ବଞ୍ଚିବାକୁ ଚାହାନ୍ତି? ଯଦି ବଞ୍ଚିବା ପାଇଁ ଖାଇବାର ଅଛି, ଯାହା ଇଚ୍ଛା ଖାଆନ୍ତୁ, କ'ଣ ସମସ୍ୟା? କିନ୍ତୁ ଯଦି ସର୍ବୋଚ୍ଚ ସ୍ତରରେ ଜୀବନ ଜୀଇଁବାକୁ ଚାହାନ୍ତି, ଏ ଦେହ ଓ ମସ୍ତିଷ୍କ ସବୁଠୁ ଭଲ ଭାବରେ କାର୍ଯ୍ୟ କରିବା ପାଇଁ ଖାଇବାର ଏକ ନିର୍ଦ୍ଦିଷ୍ଟ ପ୍ରଣାଳୀ ଅଛି। ଯଦି ଆପଣ ସଚେତ, ଦେଖିବେ ଦେହ ଏକ ଭିନ୍ନ ସ୍ତରରେ କାର୍ଯ୍ୟ କରିବ। କାରଣ ଖାଦ୍ୟ କେବଳ ଇନ୍ଧନ, ଏହା ଧର୍ମ ନୁହେଁ। ଆପଣଙ୍କୁ ବିଶ୍ୱାସ କରିବା ଦରକାର ନାହିଁ, କେବଳ ଏହାକୁ ପ୍ରୟୋଗ କରନ୍ତୁ। ଯଦି ଶାକାହାରୀ ଖାଦ୍ୟ ଖାଆନ୍ତି, ଆପଣଙ୍କୁ ସଚେତ ହୋଇ ଖାଇବାକୁ ହେବ। ଅନେକ ପ୍ରକାର ଜିନିଷ ଖାଦ୍ୟରେ ଥିବା ଦରକାର।
Nutrition just does not mean just verifiable facts. Nutrition is about that which supports your life.
ପୋଷକ ଖାଦ୍ୟ କେବଳ ପ୍ରମାଣରୁ ଆସେ ନାହିଁ। ପୋଷଣ ହେଉଛି ସେସବୁ ଖାଦ୍ୟ ଯାହା ଆପଣଙ୍କ ଜୀବନକୁ ସହାୟ ହୁଏ। ତେଣୁ ସେ ଦୃଷ୍ଟିକୋଣରୁ ମିଲେଟ୍ର ମଣିଷ ଦେହକୁ ବିଭିନ୍ନ ରୂପେ ସହାୟକ ହେବାର ଏକ ନିର୍ଦ୍ଦିଷ୍ଟ ଶକ୍ତି ଅଛି। ସବୁ ଶସ୍ୟ ଭିତରେ ମିଲେଟ୍ରେ ପ୍ରୋଟିନ୍ ମାତ୍ରା ସର୍ବୋଚ୍ଚ, ଆଉ କ୍ୟାଲସିୟମ, ଆଇରନ୍ ଆଉ ଅନ୍ୟାନ୍ୟ ମାଇକ୍ରୋନ୍ୟୁଟ୍ରିଏଣ୍ଟ ବି ଅଛି, ଯାହା ବଜାରରେ ମିଳୁଥିବା ଚାଉଳ କି ଗହମରେ ପାଇବେ ନାହିଁ, ଯାହା ଆଜି ପ୍ରାୟ ଲୋକ ଖାଉଛନ୍ତି। ବିଶେଷ ଭାବରେ କର୍ଣ୍ଣାଟକରେ ମାତ୍ର 40 ବର୍ଷ ପୂର୍ବେ ପ୍ରତ୍ୟେକ ଘରେ ମାଣ୍ଡିଆ ଖାଦ୍ୟ ଥିଲା। ମାଣ୍ଡିଆ ପିଠା ବହୁତ ଲୋକପ୍ରିୟ ଥିଲା। ମାଣ୍ଡିଆରୁ ଅନେକ ପ୍ରକାର ଖାଦ୍ୟ ତିଆରି ହୋଇପାରେ। ରାଗି ଅମ୍ବଲି ପିଲାଦିନେ ସବୁବେଳେ ଖାଉଥିଲେ। ଆଉ ରାଗି ଦୋସା, ରାଗି ରୋଟି ଏସବୁ ବହୁ ଲୋକପ୍ରିୟ। ଚାଉଳକୁ ବ୍ୟବହାର କରି ଆପଣ ଯାହା ବନେଇ ପାରିବେ, ରାଗି ବ୍ୟବହାର କରି ମଧ୍ୟ ସେସବୁ ବନେଇ ପାରିବେ। କିନ୍ତୁ ଆମେ ଗୋଟିଏ ଶସ୍ୟର ଯନ୍ତାରେ ପଡ଼ିଯାଇଛୁ। ଅତି କମ୍ରେ ଖାଦ୍ୟର ଅଧା ମିଲେଟ୍କୁ ରଖନ୍ତୁ। ଯଦି ଯାତ୍ରା କଲାବେଳେ ଏବଂ ଅନ୍ୟ କାରଣ ଯୋଗୁଁ 100% ନ କରିପାରନ୍ତି, ଖାଦ୍ୟର ଅଧା ବଦଳେଇଲେ ବି ତିନୋଟି ଜିନିଷ ହେବ। ପ୍ରଥମ ଜିନିଷ, ଆପଣଙ୍କ ସାଧାରଣ ସ୍ୱାସ୍ଥ୍ୟ ଓ ଉର୍ଜାର ସ୍ତର ଏବେଠାରୁ ବହୁତ ଅଧିକ ହେବ। ତାପର କଥା, ଆପଣ ଅତି କମ୍ ଖାଇ ମଧ୍ୟ ଉର୍ଜାବାନ ରହିବେ ଆଉ ନିଜ ଓଜନ ବଜାୟ ରଖିପାରିବେ। ମିଲେଟ୍ର ଏକ ବିଶେଷ ଗୁଣ ହେଉଛି, ଏଗୁଡ଼ିକ ଧୀରେ ଧୀରେ ଉର୍ଜା ଛାଡ଼ନ୍ତି, ସୁଗାର ହଠାତ୍ ବଢ଼ିବ ନାହିଁ। ଏହା ଏକ ଧୀର ପ୍ରକ୍ରିୟା। ଆଉ କମ୍ ଖାଦ୍ୟ ଖାଇ ମଧ୍ୟ ଆପଣ ଦୀର୍ଘ ସମୟ ଭୋକ ଅନୁଭବ କରିବେ ନାହିଁ, ଯାହା ଗୋଟେ ଭଲ ଜିନିଷ।
This is very easy, those of you who tend to fast and try to balance your diet.
ଯେଉଁମାନେ ଉପବାସ ଏବଂ ଇଣ୍ଟରମିଟେଣ୍ଟ ଫାଷ୍ଟିଂ ଦ୍ୱାରା ନିଜ ଖାଦ୍ୟର ସନ୍ତୁଳନ ରଖିବାକୁ ଚେଷ୍ଟା କରନ୍ତି, ସେମାନେ ଦେଖିବେ ଯେ ମିଲେଟ୍ ସେ ଜୀବନଶୈଳୀ ପାଇଁ ସବୁଠୁ ସହାୟକ। ଆଉ ସବୁଠୁ ବଡ଼ ଜିନିଷ ହେଉଛି, ଆପଣ ଯେଉଁ ଭୂମିରେ ବାସ କରନ୍ତି ସେ ଭୂମି ସହ ମିଲେଟ୍ ଘନିଷ୍ଠ ଭାବରେ ଜଡ଼ିତ। ଏହା ଭୂମିର ଏକ ପ୍ରାକୃତିକ ଅଂଶ ଆଉ ଏହା ସର୍ବୋତ୍ତମ ଖାଦ୍ୟ, କାରଣ ଏହି ଭୂମି, ମାଟି ଆଉ ଆପଣଙ୍କ ଦେହ ତିନୋଟି ଭିନ୍ନ ଜିନିଷ ନୁହେଁ, ଏଗୁଡ଼ିକ ଏକ ଆଉ ଅଭିନ୍ନ। ଏହା ବଞ୍ଚିଥିଲା ବେଳେ ବୁଝିବା ନା ଯେବେ ମାଟିରେ ମିଶିବା ସେତେବେଳେ? ଏଇଟା ହିଁ ଗୋଟିଏ ପ୍ରଶ୍ନ। ତେଣୁ ମିଲେଟ୍ ଆମ ଜୀବନକୁ ଆଣିବା ଉଚିତ। ପ୍ରତ୍ୟେକ ଦାୟିତ୍ୱଶୀଳ ନାଗରିକ ଏହା କରିବା ଉଚିତ, ନିଜର ସ୍ୱାସ୍ଥ୍ୟ, ସୁଖ ସମୃଦ୍ଧି, ଦେଶ ଓ ବିଶ୍ୱର କଲ୍ୟାଣ ପାଇଁ ଏବଂ ପୃଥିବୀର ପରିବେଶଗତ ବିବିଧତା ପାଇଁ। ବିଶେଷ କରି ଘରେ ବଢ଼ୁଥିବା ପିଲା ଥିଲେ ମିଲେଟ୍ ଅବଶ୍ୟ ଥିବା ଦରକାର। ସବୁଜ ଜିନିଷର ଏକ ବଡ଼ ସୁବିଧା ହେଉଛି ଏହା ଆପଣଙ୍କୁ ଆଇରନ୍ ଦିଏ ଏବଂ ପ୍ରଚୁର ଫାଇବର ଦେଇଥାଏ, ଯାହା ଦେହରେ ଖାଦ୍ୟର ଯାତାୟାତ ସହଜ କରେ।
The protoplasm in the leaf
ପତ୍ରରେ ଥିବା ପ୍ରୋଟୋପ୍ଲାଜମ, ଯାହା ଏହାକୁ ସବୁଜ ରଙ୍ଗ ଦେଇଥାଏ। ଯଦି ଏହାକୁ କଞ୍ଚା ଖାଆନ୍ତି ତ ହଜମ ହୋଇପାରିବ ନାହିଁ। ଯଦି ରାନ୍ଧନ୍ତି, ଆଂଶିକ ଭାବରେ ହଜମ ହୋଇପାରିବ। ସବୁଜ ପତ୍ରର କେବଳ ନିର୍ଦ୍ଦିଷ୍ଟ ଅଂଶ ଆପଣ ଗ୍ରହଣ କରିପାରିବେ, ଅବଶିଷ୍ଟ ଅଂଶ ନଷ୍ଟ ହୋଇଯାଏ। କିନ୍ତୁ ଏହା ଅନ୍ୟ ଏକ ଉଦ୍ଦେଶ୍ୟ ସାଧନ କରେ। ଫାଇବର ସେଥିରୁ ଗୋଟିଏ। ଆଉ ଯଦି ଯଥେଷ୍ଟ ସବୁଜ ପତ୍ର ଖାଇବେ, ଏପରିକି କଞ୍ଚା ସବୁଜ ପତ୍ର ଖାଇଲେ ମଧ୍ୟ ଏହା ଏକ ବ୍ରଶ ପରି କାମ କରେ। ଖାଦ୍ୟ ନଳୀରୁ କଫକୁ ସଫା କରିଦେଇଥାଏ। ଆପଣ ଦେଖିଥିବେ, ଯଦି ଘରେ କୁକୁର କି ବିଲେଇ ଅଛନ୍ତି, ସେମାନେ ବେଳେବେଳେ ଘାସ ଖାଆନ୍ତି। ଏହା ସେମାନଙ୍କ ଖାଦ୍ୟ ନୁହେଁ, କିନ୍ତୁ ସେମାନେ ଖାଆନ୍ତି ଯେପରି କଫ ସଫା ହେବ। ସେମାନେ ଜାଣିଛନ୍ତି ଯେ ଦେହରେ କଫ ଭର୍ତ୍ତି ହୋଇଗଲେ କ'ଣ କରିବେ। ମଣିଷଙ୍କଠାରେ ଏଠି କଫ ଭର୍ତ୍ତି ହୋଇଯାଇଛି,
So they're not able to notice it.
ତେଣୁ ସେମାନେ ଏହା ଲକ୍ଷ୍ୟ କରିପାରୁନାହାନ୍ତି। ନହେଲେ ଆପଣ ଲକ୍ଷ୍ୟ କରିପାରୁଥିବା କଥା। ସବୁଜ ଜିନିଷ ଖାଇବାର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି, ଏହା ନିଶ୍ଚିତ କରେ ଯେ ଅନାବଶ୍ୟକ ଅଶୁଦ୍ଧି ଯେପରି ଦେହରେ ନ ରୁହେ। ତେଣୁ ଏହା ଏଭଳି ଭାବରେ କାମ କରିବା ପାଇଁ ଅତି କମ୍ରେ 24 ଘଣ୍ଟା ବା 18ରୁ 20 ଘଣ୍ଟା ଦରକାର। ତେଣୁ ଯଦି ଆପଣ ଶାଗ ଖାଆନ୍ତି, ଦିନର ଆରମ୍ଭରେ ଖାଇବା ଉଚିତ, ଯାହାଫଳରେ ପରଦିନ ଏହା ଏକ ଭଲ ରେଚକ ଭଳି କାମ କରିବ ଏବଂ ସବୁ ସଫା କରିଦେବ। ଯଦି ଆପଣ ରାତିରେ ଖାଆନ୍ତି, ଏହାର ଫଳ ମିଳିବ ନାହିଁ। ଦିନର ଆରମ୍ଭରେ ଏହା ଖାଇବା ଉଚିତ। ଦେଖନ୍ତୁ, ଆପଣ ଭଲ କରି ଜାଣିଛନ୍ତି ଯେ ସବୁଠୁ ସହଜରେ ହଜମ ହେଉଥିବା ଖାଦ୍ୟ ହେଉଛି ଫଳ। ହଜମ ମାନେ ଜଠରାଗ୍ନି, ଯାହାକୁ ପାଚକ ଅଗ୍ନି କୁହନ୍ତି। ଏ ଅଗ୍ନିରେ ସବୁଠୁ ସହଜରେ ଦହନ ହେବା ପାଇଁ ଫଳ ନିଶ୍ଚିତ ରୂପେ ସର୍ବୋତ୍ତମ ଜିନିଷ। ତେଣୁ ଫଳ ଦେହରେ ଚମତ୍କାରୀ କାମ କରିପାରେ। ଯଥେଷ୍ଟ ଫଳ ଖାଇଲେ ଦେହରେ ଚମତ୍କାର ପ୍ରଭାବ ପଡ଼ିଥାଏ। ଆପଣଙ୍କ ଜୀବନଶୈଳୀ ଯାହା ବି ହେଉ, ଆପଣ ଅତି ଜୀବନ୍ତ ଓ ସକ୍ରିୟ ହୋଇପାରିବେ। କିନ୍ତୁ ଯଦି ଅତ୍ୟନ୍ତ ପରିଶ୍ରମର କାମ କରୁଛନ୍ତି, ଧରନ୍ତୁ ଆପଣ ପ୍ରତ୍ୟେକ ଦିନ ବାହାରେ ଶାରୀରିକ ଭାବରେ ମାଟି ହାଣୁଛନ୍ତି, ଯନ୍ତ୍ର ଦ୍ୱାରା ନୁହେଁ, ବରଂ ଆପଣ ଶାରୀରିକ ପରିଶ୍ରମ କରୁଛନ୍ତି ଆଉ ଖୋଳି ଚାଲିଛନ୍ତି, ଅତ୍ୟନ୍ତ କଠିନ ପରିଶ୍ରମ, ତ ଦେଖିବେ ଫଳ ଯୋଗୁଁ ପ୍ରତି 2 ଘଣ୍ଟାରେ ଭୋକ ଲାଗିବ, କାରଣ ଆପଣ ଏକ ନିର୍ଦ୍ଦିଷ୍ଟ ପରିମାଣ ହିଁ ଖାଇପାରିବେ। କିନ୍ତୁ ଏହା ଏତେ ଶୀଘ୍ର ହଜମ ହୋଇଯାଏ ଯେ ପେଟ ଖାଲି ହେଲା ପରି ଲାଗିବ। ଯେ ପର୍ଯ୍ୟନ୍ତ ଆପଣ ଏକ ନିର୍ଦ୍ଦିଷ୍ଟ ସ୍ତରର ସଚେତନତାରେ ଆସିନାହାନ୍ତି, ଯେଉଁଠି ଆପଣ ଖାଲି ପେଟ ଥାଇ ମଧ୍ୟ ଉର୍ଜାବାନ ରହିପାରିବେ, କାରଣ ଭୋକ ମାନେ ଉର୍ଜା କମିଯିବା, ଯେଭଳି ଆପଣଙ୍କ ବ୍ୟାଟେରୀ ସରିଯାଉଛି, ତେଣୁ ଆପଣଙ୍କୁ ଖାଇବା ଦରକାର। କିନ୍ତୁ ଆଜି ଅନେକ ଲୋକ ବା ଅଧିକାଂଶ ଲୋକ, ମୁଁ କହିବି, ପେଟ ଟିକେ ଖାଲି ଅନୁଭବ କଲେ ଖାଇବାକୁ ଇଚ୍ଛା କରନ୍ତି। ଏ ଅଭ୍ୟାସରୁ ବାହାରିବା ପାଇଁ ଆପଣଙ୍କୁ ଟିକେ ସଚେତନତା ଦରକାର ଯେ ଖାଲି ପେଟ ଅଛି, କିନ୍ତୁ ଆପଣ ଠିକ୍ ଅଛନ୍ତି, କାରଣ ଆପଣ ଉର୍ଜାରେ ଭରା। ଯେବେ ଆପଣଙ୍କ ଉର୍ଜା କମିବାକୁ ଲାଗେ, ସେତେବେଳେ ଖାଆନ୍ତୁ। କେବଳ ଫଳ ଆହାର କଲେ ଆପଣଙ୍କୁ ଲଞ୍ଚ ଟାଇମ୍ ବା ଦ୍ୱିପହର ଖାଦ୍ୟ ସମୟରେ ଟିକେ ଅଧିକ ସମୟ ଦେଇ ଧୀରେ ଧୀରେ ଖାଇବାକୁ ପଡ଼ିବ, ଯାହାଫଳରେ ଆପଣ ଯଥେଷ୍ଟ ଫଳ ଖାଇପାରିବେ। କାରଣ ଅଳ୍ପ ଫଳ ଖାଇଲେ ପେଟ ପୂରିଲା ଭଳି ଲାଗିବ, କାରଣ ଏହା ସାଧାରଣତଃ ମିଠା। ତେଣୁ ଅପେକ୍ଷା କରି ଧୀରେ ଧୀରେ ଖାଇବାକୁ ହେବ। ଆମ ଭିତରେ ଏକ ଜୈବିକ ଘଡ଼ି ମଧ୍ୟ ଅଛି। ଧରନ୍ତୁ ଆପଣଙ୍କ ସାଧାରଣ ଖାଦ୍ୟ, ରନ୍ଧା ଖାଦ୍ୟ ଆପଣ 10-12 ମିନିଟରେ ଖାଉଥିଲେ। ଯଦିଓ ଆପଣ ଫଳ ଖାଆନ୍ତି, 10-12 ମିନିଟ୍ ହେଲା ବେଳକୁ ଦେହ କହେ ହୋଇଗଲା। ତେଣୁ ଆପଣଙ୍କୁ ସଚେତ ହୋଇ ଖାଇବାକୁ ହେବ, କାରଣ ଏହା ଆପଣଙ୍କ ସମୟ ମାପୁଛି, ପେଟ ଭର୍ତ୍ତି ହେଲା କି ନାହିଁ ଦେଖୁନାହିଁ, କେବଳ ସମୟ ମାପୁଛି। 10-12 ମିନିଟ୍ ହୋଇଗଲେ ପେଟ ପୂରିଲା ଭଳି ଲାଗେ। ତେଣୁ ଏହାକୁ ଅତିକ୍ରମ କରି ଯଥେଷ୍ଟ ଖାଇବାକୁ ହେବ। ଯଦି କେବଳ ଫଳ ଆହାରରେ ଅଛନ୍ତି ଏବଂ ଶାରୀରିକ ଭାବରେ ଅତ୍ୟନ୍ତ ସକ୍ରିୟ, ତ ଏହା ଗୁରୁତ୍ୱପୂର୍ଣ୍ଣ ଯେ ଆପଣ ଦିନକୁ 3 ଥର ଖାଦ୍ୟ ଖାଆନ୍ତୁ। ଆପଣଙ୍କ ମଧ୍ୟରୁ ହୁଏତ ଅଧିକାଂଶ ପୂର୍ବରୁ ଏହା କରୁଥିବେ। ତେଣୁ ଦିନକୁ 3 ଥର। ଯଦି ଆପଣ 6 ଘଣ୍ଟା, 8 ଘଣ୍ଟା ବା ଯାହା ବି ଶୋଉଛନ୍ତି, ଅବଶିଷ୍ଟ ଘଣ୍ଟାଗୁଡ଼ିକ ପାଇଁ 16ରୁ 18 ଘଣ୍ଟା ଯଦି ଆପଣ ଫଳ ଖାଉଛନ୍ତି ତ 3 ଥର ଖାଇବା ଯଥେଷ୍ଟ ଅଟେ। କିନ୍ତୁ 2 ଘଣ୍ଟା ଭିତରେ ପେଟ ଖାଲି ହେଲା ଭଳି ଅନୁଭବ ହେବ। ତେଣୁ ଆପଣଙ୍କୁ ଅଧିକ ଉର୍ଜା କିନ୍ତୁ ଖାଲି ପେଟ ସେମିତି ରହିବାର ଅଭ୍ୟାସ କରିବାକୁ ହେବ। ଏହି ସମୟରେ ହିଁ ଆପଣଙ୍କ ମସ୍ତିଷ୍କ ସବୁଠୁ ଭଲ କାମ କରେ। ଏ ସମୟରେ ହିଁ ଆପଣ ଜଣେ ମଣିଷ ଭାବରେ ସବୁଠୁ ଭଲ କାର୍ଯ୍ୟ କରନ୍ତି। ଏହା ଆପଣଙ୍କ ପାଇଁ ଭଲ ହେବ। ତେଣୁ ଯଦି ଉଭୟ ଭୌତିକ ଓ ଶାରୀରିକ କାର୍ଯ୍ୟକଳାପ କରିବାକୁ ଚାହାନ୍ତି, ଏହା ବଢ଼ିଆ କାମ କରିବ। ହଁ, ଫଳ ଏକ ଅଦ୍ଭୁତ ପରିବର୍ତ୍ତନ ଆଣିବ, ବିଶେଷ କରି ଆଜିର ଦୁନିଆରେ ଏହା ଅତି ଗୁରୁତ୍ୱପୂର୍ଣ୍ଣ। କାରଣ ଆମେ ଜଣେ ମଣିଷକୁ ଚିହ୍ନିଥାଉ, କର୍ମକ୍ଷେତ୍ରରେ ମୁଁ କହୁଛି, ଆମେ ଜଣେ ମଣିଷଙ୍କୁ ତାଙ୍କର ବୁଦ୍ଧିର ଶକ୍ତି ପାଇଁ ଚିହ୍ନିଥାଉ। ତେଣୁ ଏଥିପାଇଁ ଫଳ ନିଶ୍ଚିତ ଭାବରେ ଏକ ବିଶାଳ ପରିବର୍ତ୍ତନ ଆଣିବ। ଆଉ ପରିବେଶକୁ ଦେଖିଲେ ଏହା ସବୁଠୁ ବୁଦ୍ଧିମାନ କାମ।